ମୋର ଅଭିଯୋଗ ଇଟା ଯେ ମୋର ହଜବେଣ୍ଡଟା ସେକେଣ୍ଡ ମ୍ୟାରେଜ କରୁଛନ୍ ବିନା ଡିଭୋର୍ସ ଦେଇକିନା। ମୋର୍ ନାଁ ପ୍ରିୟମ୍ବଦା ବାଗ, ମିତା ବାଗ, ମୁଇଁ ବୁର୍ଲା ବସନ୍ତ ବିହାରର। ଆଉ ମୋର ଅଭିଯୋଗ ଇଟା ଯେ ମୋର ହଜବେଣ୍ଡଟା ସେକେଣ୍ଡ ମ୍ୟାରେଜ କରୁଛନ୍ ବିନା ଡିଭୋର୍ସ ଦେଇକିନା। ଆଉ ମୁଇଁ ଏସ୍ପି ସାର୍ଙ୍କ ନିକେ ବି ବହୁତ ଥର ଆସିଲିନ, 3-4 ଥର, ମୋତେ ଭେଟ ବି କରେ ନାଇଁ ଦେବାର୍। ଆଉ ବୁର୍ଲା ଥାନା ବି ଯାଇଥିଲି, ବୁର୍ଲା ଥାନାରେ ବି ମୋର ଏଫଆଇଆର୍ଟା ମୁଇଁ 11 ତାରିଖ ନୁ ଦେଲିନ ଆଜ୍ଞା, ସେମାନେ ଲଞ୍ଚ ନୁହେଁ କରବାରଟା। ଆଉ କାଲି ତାପରେ ପାଟନାଗଡ଼ ଥାନାକେ ମୋତେ ଯାଅ ବୋଲି କହିଲେ, ପାଟନାଗଡ଼ ଥାନା ବି ଗଲି। ପାଟନାଗଡ଼ ଥାନାରୁ ବି ମୁଇଁ ଦୁଇଥର ରିଟର୍ଣ୍ଣ କଲିନ। ସେମାନେ ବି କେହି ମୋର୍ କଥା ନାଇଁ ଶୁଣିଲେ କି ମୋର୍ କୌଣସି ପ୍ରକାର ମାନେ ଏଫଆଇଆର୍ଟା ବି ନାଇଁ ରଖିଲେ। ଆଉ ମୋତେ ସାର୍ ନ୍ୟାୟ ମିଲୁ, ମୋର୍ ହଜବେଣ୍ଡର ମାନେ ରିମ୍ୟାରେଜ୍ ଯେନ୍ କରୁଛନ୍ ସେଟାକେ ସେ ଅଟକା ଯାଉ। ଜବ ତକ୍ ସେ ଡିଭୋର୍ସ ନାଇଁ ହେବାର୍ ତକ୍। ସେ ଗୋଟେ ଫର୍ଜରୀ ଡିଭୋର୍ସଟା ଦେଇକିରି ଥାନା ବାଲେକୁ ଇଏ କରୁଛନ୍, ଆଉ ଥାନା ବାଲେ ବି ସେଥିରେ ସପୋର୍ଟ କରୁଛନ୍। ସେମାନେ ବି ଜାନିଛନ୍ ସେଟା ଫର୍ଜରୀ, ତଥାପି ସେମାନେ ସପୋର୍ଟ କରୁଛନ୍ ତାଙ୍କୁ। ଆଉ ମୁଇଁ ନାଇଁ ଜାଣି ସାର୍ ସେ କେନ୍ ହିସାବରେ ତାଙ୍କୁ ସପୋର୍ଟ କରୁଛନ୍ ଯେ। ମୁଇଁ ଏବେ ଚାହୁଁଛେ କି ମୋର୍ ହଜବେଣ୍ଡର ମ୍ୟାରେଜଟା ରୋକାଯାଉ, ଆଉ ଜବ ତକ୍ ସେ ମାନେ ଫାଇନାଲି ଡିଭୋର୍ସଟା ନାଇଁ ହେବାର୍ ତକ୍ ସେ ମାନେ କିଛି କରି ନାଇଁ ପାରନ୍, ମ୍ୟାରେଜଟା କରି ନାଇଁ ପାରନ୍। ସେଥିର୍ଲାଗି ସାର୍ ପୋଲିସ ପ୍ରଶାସନ ଦାୟୀ ଆଏ, ଯେହେତୁ ସେମାନେ ସବୁ ଜାନିକରି ଆଜ୍ଞା ମୋତେ ପ୍ରୋଟେକ୍ସନ୍ ନାଇଁ ଦେବାର୍। ଆଉ ମୁଇଁ ତାଙ୍କୁ ପ୍ରମାଣ ଦେଇ ସାରିଲା ସତ୍ତ୍ୱେ ବି, ମାନେ ସେଟା ଫର୍ଜରୀ ବୋଲିକରି ମୁଇଁ ତାଙ୍କୁ ଜଣେଇ ସାରିଲା ସତ୍ତ୍ୱେ ବି ଆଜ୍ଞା ସେଟା ସେମାନେ ଇନଭେଷ୍ଟିଗେସନ୍ କରବାର କଥା, ଉଲ୍ଟା ମୋର୍ ଉପରେ ଚାପ ପକଉଛନ୍।
କେତେ ବର୍ଷ ହେଲାନ ତୁମର ବିହା?
ମୋର୍ ମ୍ୟାରେଜଟା 7 ବର୍ଷ ହେଇଗଲାନ।
କେନ୍ ବିହା ହେଇଥିଲା?
ମୁଇଁ ରାଉରକେଲାରେ ବିହା ହେଇଥିଲି।
ସ୍ୱାମୀ ଘର କେଣା ପାଟନାଗଡ଼?
ହଁ, ତାଙ୍କର ରିଏଲ୍ ଗାଁଟା ହଉଛେ ପାଟନାଗଡ଼ ସାଲେପାଲି।
ଆମ ଝିଅକେ ବାହା କରିଥିଲୁ ରାଉରକେଲାରେ। ତାଙ୍କର ସେମାନଙ୍କର ଗାଁଟା ହଉଛେ, ପ୍ରପର ଗାଁଟା ହଉଛେ ପାଟନାଗଡ଼, ଏଇ ସାଲେପାଲି, ପାଟନାଗଡ଼ ସାଲେପାଲି। ବୋଲେ ସେମାନେ ରାଉରକେଲାରେ ଚାକିରି କରୁଛନ୍, ସେମାନେ ରାଉରକେଲାରେ ରହୁଛନ୍। ସେ ପିଲାଟା ଚାକିରି କରୁଛେ ଏମ୍ପିରେ। ଆମକୁ ସେମାନେ ବହୁତ ଠକାମିରେ ପକେଇକରି ବିହାଟା କରେଇଦେଲେ ଆମର୍ନୁ। ଆର୍ ଝିଅକେ ଆମର ବହୁତ ନିର୍ଯାତନା ଦେଲେ, ଯୌତୁକ ନିର୍ଯାତନା ବହୁତ ଦେଲେ। 4 ଲକ୍ଷ ଟଙ୍କା କାର୍ ନାଇଁ ହେଲେ ଆମେ ନାଇଁ ରଖୁଁ ବୋଇଲି। ଆଉ କଷ୍ଟମଷ୍ଟ କରି ବର୍ଷେ ତକ୍ ତାକର୍ ଘରେ ରହିଛେ ଝିଅ। ଆର୍ ସେନୁ ଝିଅକେ ଆନିକରି ଘରେ ଛାଡ଼ିଦେଲେ ଆମକୁ ଠକିକରି। ଆର୍ ଆମେ ଯେତେବେଳେ ଫୋନ୍ ଫାନ୍ କଲୁ, ଆମର ଫୋନ୍କେ ଆର୍ ରିସିଭ୍ ନାଇଁ କଲେନ। ଆଉ ତାପରେ ଆମେ ତାକୁ ବର୍ଷେ ତକ ଅପେକ୍ଷା କଲୁ ସେମାନକେ। ଆମେ ଯେତେବେଳେ ତାକର୍ ଘରକେ ଆମକୁ କହିଲେ ଯେ ତମର ଲୋକ ବାକ ଧରିକରି ତମେ ସବୁ ଆମର ରାଉରକେଲାକେ ଆସ ବୋଲିକରି। ଆମେ ଲୋକ ବାକ ଧରିକରି ରାଉରକେଲାକେ ଗଲୁ, ସେନେ ମିଟିଂ କଲୁ, ସେନେ ବି ନାଇଁ ବୋଲିକରି କହିଲେ। ସେମାନେ ଫେର୍ ଆମକୁ ଟାଇମ୍ ମାଗଲେ। ବୋଇଲେ ଆମେ କହିଲୁ କି ନାଇଁ, ଠିକ୍ ଅଛି, ଆମକେ ତାକର୍ ଟାଇମ୍, ତାକର୍ ହିସାବରେ ଆମେ ତାହାକୁ ଟାଇମ୍ ଦେତେ ଦେତେ ଯାଇଛୁ। ଫିର୍ ବି ଯଦି ସେମାନେ ନାଇଁ ଆଇଲେ ବୋଇଲେ ତାକୁ ଅପେକ୍ଷା ତ ବର୍ଷେ କରିଛୁ ତାହାକୁ। ତାପରେ ଆମେ ଥାନାରେ କେସ୍ ଦେଲୁ। ଥାନାରେ ଯେତେବେଳେ ମହିଳା ଥାନାକେ ଆଇଲୁ, କେସ୍ ଦେଲୁ, ମହିଳା ଥାନା ବୋଇଲେ ଆମର ଜୁରିଡିକ୍ସନ୍ ନାଇଁ ଏଇଟା, ଆର୍ ଆମେ ନାଇଁ କରିପାରୁ ବୋଲିକରି କହିଲି। ତାପରେ ହେଥିରେ ଆମେ ପଲେଇ ଆଇଲୁ ସେ ଜାଗାରୁ। ଯେତେବେଳେ ମହିଳା ଥାନା ବାଲା ଆଗ ଫୋନ୍ କଲା ତାହାକୁ, ସେ ପିଲାକେ, ବୋଲେ ସେ ପିଲା ହେଥିରେ ଫେର୍ ସାଙ୍ଗେ ସାଙ୍ଗେ ଝିଅକେ ଫୋନ୍ କଲା, କହିଲା, ତୁଇ ଥାନାକେ କାଁ କରି ଯାଉଛୁ? ମୁଁ ତତେ ଆଜି ଆନିଯିମି ବୋଲିକରି କହିଥିଲି, ଆର୍ ତୁଇ ଥାନାକେ କାଁ କରି ଯାଉଛୁ ବୋଲିକରି ସବୁଦିନ ସେ ସେଇ ପ୍ରକାର ଚାପ ପକେ, ମୁଇଁ ତତେ ଆନିଯିମି, ତୁଇ ଥାନାରେ କେସ୍ ନେଇ ଦେ, ଆନିଯିମି, ଥାନାରେ କେସ୍ ନେଇ ଦେ। ସେନ୍ତା କରି କରି ବହୁତ ଦିନ ପଲେଇଗଲା, 2-3 ବର୍ଷ ପରେ। ତାପରେ ଆମେ ମହିଳା ଆମର ଏଇଟା କେସ୍ ଦେଲୁ ଏଠାନେ, ଆମର ଏଇ ଜାଗା ଏଇ ଲେବର କାଣା କେଟା ବସନ୍ ଯେ ମହିଳା କମିଶନର ନା କେସ୍ ଦେଇଥିଲୁ। ତାପରେ ଫ୍ୟାମିଲି କୋର୍ଟରେ ଦେଲୁ, ଫ୍ୟାମିଲି କୋର୍ଟରେ କେସ୍ ଦେଲୁ, ଆମର କେସ୍ ଚାଲିଲା। ତାପରେ ଏଜେଙ୍ଗା ସେ କେତେ ମୁସ୍କିଲରେ ମେଣ୍ଟେନାନ୍ସ ନେଇ ଦିଆ ପଡ଼ିଥିଲା। ତାପରେ ଆମର ଖର୍ଚ୍ଚ ଆର ଅସୁବିଧା ହଉଛି, ଆମର ଯିବାର ଆବାର, ଆମେ ତ ଗରିବ ଲୋକ, ଆମେ ସବୁ କରି ନାଇଁ ପାରୁ। ସେମାନେ ଜାଣିଥିଲେ ବି ଆର୍ ବିହା କରିଛନ୍। ଆରୁ ସେଟା ଜଜ୍ ସେଟା ଗୁଟେ କରିଦେଇଥିଲେ, ସେ ଠକିଦେଲା ଯେ ମୁଇଁ ଚାକିରି ନାଇଁ କରବାର୍, ମୁଇଁ ଗୁଟେ ଏନ୍ତା ତାକୁ ମଜଦୁର କାମ କରୁଛେଁ, ମୁଇଁ ଚାକିରି ନାଇଁ କରବାର୍, ମୁଇଁ 10,000 ଟଙ୍କା ଦରମା ପାଇସି ବୋଲିକରି। ବୋଇଲେ ହେଥିରେ ଜଜ୍ କହିଲେ, ତୁଇ ଯାହା ବି କର ମତଲବ ନାଇଁ, ତୁଇ ତାକେ ବାଧ୍ୟ ଖର୍ଚ୍ଚା ଦେବୁ, ଯେହେତୁ ବିହା ହେଇଛୁ ଖର୍ଚ୍ଚା ତୁଇ ବାଧ୍ୟ ଦେବୁ ବୋଲିକରି।
କାହିଁ ଆସିଲେ ଏସପି ଅଫିସକେ?
ଆମେ ଏସପି ଅଫିସକେ ଭେଟ ହେବା ଲାଗି ଆସିଥିଲୁ। ଏସପି 4 ଦିନ ହେଲାନ ଏସପି ନୁ ଆମେ ଫିରି ଫିରି ଯାଉଛୁ। ଏସପି ନା ଆମକୁ ପୋଲିସ ମାନେ ବି ଏସପି ନେ ଭେଟ ନାଇଁ କରିଦେବାର। ଆମେ ସେଥିଲାଗି କେତେ ଅସୁବିଧାରେ ରହିକରି। ହଁ, ବୁର୍ଲା ଥାନାରେ ଏତଲା ଦେଲୁ, 11 ତାରିଖ ଏଫଆଇଆର ଦେଇଛୁ ବୁର୍ଲା ଥାନାରେ, ବୁର୍ଲା ଥାନା ବି ଏଫଆଇଆର କେ ଆମର ଗ୍ରହଣ ନାଇଁ କରି, ଆର୍ ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରବାର।
ବିହା ହଉଛି ସେ ପିଲା?
ଆଜିକା ଟାଟଲା ପାଟନାଗଡ଼ର ସେ ପିଲା, ସାଲେପାଲି ତାଙ୍କର ଗାଁ, କୁଦମୁଣ୍ଡା ସେ ଝିଅ, ସେ ପାଟନାଗଡ଼ ମେହେର କ୍ଲବରେ ବିହା ହଉଛେ।
ସେଟାକେ ରୋକବାର ଲାଗି ଆସିଛ?
ସେଟାକେ ଅଟକାବା ଲାଗି ଆମେ ଏସପି ନିକେ ଆଇଥିଲୁ, ଏସପିର ତ ନାଇଁ ନ ଏସପି, ସେଥିଲାଗି ଆମେ ହଁ, ବିନା ଫର୍ଜରୀ ଡିଭୋର୍ସ ଦେଇ ଦେଇଛେ।
ବିନା ଡିଭୋର୍ସରେ ପିଲା ବିହା ହଉଛି?
ଆର୍ ସେ ଫର୍ଜରୀ ଡିଭୋର୍ସ କେ ସେଟା ପୋଲିସ ବି ସପୋର୍ଟ କରୁଛନ୍। ତାପରେ ହଁ, ଫର୍ଜରୀ ଡିଭୋର୍ସ କେ ପୁଲିସ ବି ସପୋର୍ଟ କରୁଛନ୍, ସେ ପାଟନାଗଡ଼ ପୋଲିସ ବି ସପୋର୍ଟ କରୁଛନ୍, ଆମର ବୁର୍ଲା ପୋଲିସ ବି ସପୋର୍ଟ କରୁଛନ୍, ତାର ଅପେକ୍ଷା ଆମର ଏସପି ବି ସପୋର୍ଟ କରୁଛନ୍ ବୋଧେ। ସେଥିର୍ଲାଗି ଇଟା ବିହାଟା ହେଇପାରୁଛେ, ନହେଲେ ବିହା ନାଇଁ ହେଇପାରିଥିତା।